ଆଜି ଆମେ 9ଟା ପଞ୍ଚାୟତର ଭାରତୀୟ ଜନତା ପାର୍ଟିର ଶହ ଶହ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନଙ୍କ ସହିତ ବସିକି ରଣନୀତି ବିଷୟରେ ଚର୍ଚ୍ଚା କଲୁ। ଆଗାମୀ ଦିନର କରଣୀୟ ବିନ୍ଦୁ ଗୁଡ଼ିକ ବିଷୟରେ ଆମେ ଚର୍ଚ୍ଚା କଲୁ। ଆଜି ଏଇଟା ଆମର ଏଇଠି ଗୋଟେ ବୈଠକ ହେଇଥିଲା, ଆଉ ଦୁଇଟା ଅନ୍ୟ ଜାଗାରେ ହେଇଥିଲା। ଏଇଠି 3 ପଞ୍ଚାୟତ ହରିଅଙ୍କ, ଇନ୍ଦାଳ ଆଉ ଜାଁରା ବାରିମୂଳ, 3ଟା ପଞ୍ଚାୟତର ଏଠି ବି 200-250 କାର୍ଯ୍ୟକର୍ତ୍ତା ଆସିଥିଲେ। ଦେଖନ୍ତୁ, ଗୋଟେ ଲହର ଅଛି ଏଥରକ ପଦ୍ମଫୁଲ ପାଇଁ, ଖାସ କରିକି ମୋଦିଜୀଙ୍କ ପାଇଁ। ପୁରା ଦେଶ ଚାହୁଁଛି, କେନ୍ଦ୍ରାପଡ଼ା ଚାହୁଁଛି, ଓଡ଼ିଶା ଚାହୁଁଛି, ପାଟକୁରା ଚାହୁଁଛି ଯେ ମୋଦିଜୀ ତୃତୀୟ ଥର ପାଇଁ ଆମ ପ୍ରଧାନମନ୍ତ୍ରୀ ବନନ୍ତୁ। ଏବଂ ଓଡ଼ିଶାରେ ଖାସ କରିକି ଆଉ ଗୋଟେ ଲହର ଅଛି ଏଠି ଡବଲ ଇଞ୍ଜିନ୍ ସରକାର କରିବା ପାଇଁ। ଏଇ ଲହରଟା ପୁରା ଜନତାଙ୍କ ମନରେ ଅଛି ଆଉ ପ୍ରବଳ ମାତ୍ରାରେ ଆପଣ ଦେଖୁଛନ୍ତି, ଯାହା ସର୍ଭେ ବାହାରୁଛି, ଯେଉଁଠି ଆମେ ଯାଉଛୁ, ଯେଉଁ ଉତ୍ସାହର ସହିତ ଲୋକ ବାହାରୁଛନ୍ତି। ଆମର କର୍ତ୍ତବ୍ୟ ହେଲା, ଆମେ ହେଉଛୁ ପୃଥିବୀର ଇତିହାସର ସବୁଠାରୁ ବଡ଼ ରାଜନୈତିକ ଦଳ, ଆମେ ଲୋକତାନ୍ତ୍ରିକ ଦଳ। ଆମର ଯେଉଁ ଲକ୍ଷ ଲକ୍ଷ କୋଟି କୋଟି କାର୍ଯ୍ୟକର୍ତ୍ତାମାନେ, ସେମାନେ ଯାଇକି ଗାଁ ଗାଁରେ ପହଞ୍ଚିକି, ବୁଥ୍ ସ୍ତରରେ ପହଞ୍ଚିକି ଏଇ ଯେଉଁ ଭୋଟ ଦେବା ପାଇଁ ପଦ୍ମ ପାଇଁ ଜନସାଧାରଣର ମାଇଣ୍ଡ ମେକଅପ୍ ହେଇଯାଇଛି, ତାକୁ ନେଇକି ବୁଥ୍ ପାଖରେ ପହଞ୍ଚେଇବାର କାମ, ଏଇ କାମର ଯେଉଁ କରଣୀୟ ବିନ୍ଦୁ ଗୁଡ଼ିକ ଆଜି ଚର୍ଚ୍ଚା ହେଇଛି, ବହୁତ ବଢ଼ିଆ ହେବ।
ଶତପଥୀ, ସ୍ୱଚ୍ଛ ଭାରତ ସଂଯୋଜକ, ଭାରତୀୟ ଜନତା ପାର୍ଟି, କେନ୍ଦ୍ରାପଡ଼ା।
କ'ଣ କହିବେ, ଆଜି ଗୋଟେ ପ୍ରସ୍ତୁତି ବୈଠକ ଭାରତୀୟ ଜନତା ତରଫରୁ ହେଇଥିଲା, ଏ ନେଇ କ'ଣ କହିବେ?
ହଁ, ଆଜି ଆମର 3ଟା ପଞ୍ଚାୟତରେ ଏଠି ଗୋଟେ ପ୍ରସ୍ତୁତି ବୈଠକ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଚାଲିଥିଲା। ଆଉ ବୈଜୟନ୍ତ ପଣ୍ଡା ଏ ବିଷୟରେ ଗୋଟେ ଗୁରୁମନ୍ତ୍ର ଦେଇଛନ୍ତି, ଆଉ ଯାହାକୁ ଆମେ ପଞ୍ଚାୟତରେ ନେଇକରି ଆଗାମୀ ଦିନରେ କାର୍ଯ୍ୟ କରିବୁ। ଆଉ
କ'ଣ କହିବେ, ଆଜି ଦେଖିବାକୁ ମିଳିଲା କିଛି ଲୋକମାନେ ଅସନ୍ତୁଷ୍ଟ ଅଛନ୍ତି, ତାଙ୍କୁ ଭେଟିବା ପାଇଁ ବୈଜୟନ୍ତ ବାବୁକୁ ଦେଲେନି?
ନା, ସେମିତି କିଛି ନାହିଁ। ଯେଉଁମାନେ ଯାହା ଇଏ ହେଲେ ବୈଜୟନ୍ତ ବାବୁ ସମସ୍ତଙ୍କୁ ଭେଟନ୍ତି। ସେ ଜଣେ ଦରଦୀ ବନ୍ଧୁ, ଯେ ଯାହା ହେଲେ ବି ସେ ସମସ୍ତଙ୍କୁ ଭେଟନ୍ତି, କେବେ କାହାକୁ ଇଗ୍ନୋର କରି ପଳେଇ ଯାଆନ୍ତିନି। ତେଣୁ ବର୍ତ୍ତମାନ କାର୍ଯ୍ୟବ୍ୟସ୍ତ ସହିତ ବର୍ତ୍ତମାନ ନିର୍ବାଚନ ସମୟ, ତେଣୁ ବର୍ତ୍ତମାନ ସମୟ ବହୁତ ଅଭାବ। ତେଣୁ ଯେଉଁମାନେ ବର୍ତ୍ତମାନ ଟିକେ ଅସନ୍ତୁଷ୍ଟ ଅଛନ୍ତି, ଯେଉଁମାନେ କହିଲେ କି ଆମେ ଭେଟିବା ପାଇଁ ଚାହୁଁଥିଲୁ, ଭେଟିଲେନି, ତେଣୁ ମୁଁ ବି ନିଜେ ବୈଜୟନ୍ତ ବାବୁଙ୍କୁ ଭେଟିବା ପାଇଁ ଚାହୁଁଥିଲି, ବର୍ତ୍ତମାନ କଥା ହେବା ପାଇଁ ଚାହୁଁଥିଲି। ବୈଜୟନ୍ତ ବାବୁ କହିଲେ ଠିକ୍ ଅଛି, ଆପଣ ଆସନ୍ତୁ କଥା ହେବା ପାର୍ଟି।
ଆଜି ବୈଠକ ହେଲା, କିଛି ଚର୍ଚ୍ଚା ମଧ୍ୟ ହେଲା, କେଉଁ ବିଷୟ ନେଇ ବେଶୀ ଚର୍ଚ୍ଚା ହେଲା?
ସାଙ୍ଗଠନିକ ବିଷୟ ନେଇକରି ବେଶୀ ଚର୍ଚ୍ଚା ହେଲା। ସାଙ୍ଗଠନିକ କେମିତି କ'ଣ ମାନେ ଭୋଟ କରିବୁ, ବୁଥ୍ ଜାଗା କେମିତି ଭୋଟ ନେବୁ, ତା ସହିତ ବର୍ତ୍ତମାନ ଯେଉଁ ମୋଦିଜୀଙ୍କ ନାରା ଅଛି, ମୋଦି ଗ୍ୟାରେଣ୍ଟି ଅଛି, ସେ ବିଷୟରେ ଚର୍ଚ୍ଚା ହେଲା। ସବୁ କିଛି ଚର୍ଚ୍ଚା ହେଲା। ମହିଳା ସଶକ୍ତିକରଣଠୁ ଆରମ୍ଭ କରନ୍ତୁ ବା ମାନେ ଯାହା କିଛି ଅଛି ମୋଦିଜୀଙ୍କ ଗ୍ୟାରେଣ୍ଟି, ସବୁ କଥା ନେଇକି ଆଲୋଚନା ହେଲା।